ହାସ୍ୟ କଳାକାର ହସାଇ ହସାଇ ଫସିଲେ। ଯାତ୍ରା ଅନୁଷ୍ଠାନ ଜଣେ ହାସ୍ୟ କଳାକାର, ଯିଏକି ସାରା ଓଡ଼ିଶାର ଦର୍ଶକଙ୍କୁ ହସାଇ ହସାଇ ବେଦମ କରନ୍ତି, ସେ ହାସ୍ୟ କଳାକାର ଏବେ କିଛି ଦିନ ତଳେ ଦ୍ୱିତୀୟ ଇନିଂସ ଖେଳ ଭଳି କମେଡି ରଙ୍ଗରେ ବିବାହ କରିଛନ୍ତି। ନିକଟରେ ଜୁଲାଇ 4 ତାରିଖରେ ତାଙ୍କର ବାହାଘର ହୋଇଥିଲା। କିଛି ଦର୍ଶକ ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ଅଛନ୍ତି କି ସେ ବ୍ୟକ୍ତି ଜଣକ କିଏ? ସେ ଆଉ କେହି ନୁହନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିର ହାସ୍ୟ କଳାକାର ଭିକାରୀ ଭାଇ। ଅଳ୍ପ ଦିନ ପୂର୍ବରୁ ମନ୍ଦିରରେ ବିବାହ କରିଥିଲେ ଭିକାରୀ ସସ୍ମିତାଙ୍କୁ।
କାହିଁ ଭୁଲ ହବ? ଆଉ ହଉଥିବ ଓଡ଼ିଆ ସ୍ପେଲିଂ, ଆଉ ଭୁଲ ହଉଥିବ। କଣ ତମେ ପାରିବନି, ତମେ ପାରିବନି। ଏଠି ମୁଁ ଲେଖା।
ଆପଣମାନେ ଭାବୁଥିବେ ସସ୍ମିତା ଜଣେ ଯାତ୍ରା ଅନୁଷ୍ଠାନ କଳାକାର। ଏଇଠି ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଆପଣଙ୍କର ଅତି ପରିଚିତ ହାସ୍ୟ କଳାକାର ଯାହାକୁ ବିବାହ କରିଛନ୍ତି, ସେ କୌଣସି ଯାତ୍ରା ଅନୁଷ୍ଠାନ କଳାକାର ନୁହନ୍ତି। ସସ୍ମିତା ହେଉଛନ୍ତି ଭିକାରୀଙ୍କର ଜଣେ ଭଲ ପ୍ରଶଂସକ। ଭିକାରୀଙ୍କ କମେଡି ଦେଖୁ ଦେଖୁ ସସ୍ମିତା ପଡ଼ିଯାଇଥିଲେ ଭିକାରୀଙ୍କ ପ୍ରେମରେ। ସିନେକ୍ରିଟିକ୍ସ ତରଫରୁ ଶୁଭକାମନା ଏବଂ ଏହି ଦୁଇ ନବବିବାହିତ ଯୋଡ଼ିଙ୍କ ଦୀର୍ଘାୟୁ କାମନା ଆମେ କରୁଛୁ। ଏଇଭଳି ଯାତ୍ରାର ଟିକିନିକି ଖବର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।